ନମସ୍କାର, ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧ। ଦେଖିବା କ'ଣ ରହିଛି ଆଜିର ମୁଖ୍ୟ ଖବର। ସେସୁ ମହାଦୁର୍ନୀତିର ମେଟ୍ରୋ ଟିଭି ମହାଖୁଲାସା କରିବା ପରେ ସେସୁ ବିରୋଧରେ ମୁହଁ ଖୋଲିଲେ ରାଜନେତା। ସରକାର ଯୋଜନା ପରେ ଯୋଜନା କରୁଥିଲା ବେଳେ ଗରିବ ତଥା ଗ୍ରାମାଞ୍ଚଳରେ ବିଫଳ ହୋଇଛି ସ୍ୱାସ୍ଥ୍ୟ ସେବା। ଗ୍ୟାଙ୍ଗଷ୍ଟର ଟିଟୋର ଅନ୍ୟ ଦୁଇ ଜଣ ସହଯୋଗୀଙ୍କୁ ଗିରଫ କଲା ସ୍ୱତନ୍ତ୍ର ଟାସ୍କ ଫୋର୍ସ। ଏବେ ଅପରାଧର ଗୁମର ଧୀରେ ଧୀରେ ପଦାକୁ ଆସିବାରେ ଲାଗିଛି। ପ୍ରେମିକଙ୍କ ମୃତ୍ୟୁ ପରେ ପ୍ରେମିକା କଲା ଆତ୍ମହତ୍ୟା। ଏହା ହତ୍ୟା ନା ଆତ୍ମହତ୍ୟା, ତା ସନ୍ଦେହ ଘେରରେ। ଏବେ ସମ୍ପୂର୍ଣ୍ଣ ଖବର। ସେସୁ ମହାଦୁର୍ନୀତିର ମହାଖୁଲାସା କରିଥିଲା ମେଟ୍ରୋ ଟିଭି। ଏହି ମହାଦୁର୍ନୀତିର ଭିଡ଼ିଓ ଭାଇରାଲ ହେବା ପରେ ସେସୁ ବିରୋଧରେ ମୁହଁ ଖୋଲିଥିଲେ ରାଜନେତାମାନେ। ଆଉ ଏହି ଦୁର୍ନୀତି ପଛରେ ଅଛନ୍ତି ସେସୁର ଜେଇ, ଜେନେରାଲ ମ୍ୟାନେଜର ଟେକ୍ନିକାଲ। ଏସବୁ ଦେଖି ଚୁପ୍ ରହିଛନ୍ତି ସେସୁର ସିଓ ସାଦିକ ଆଲାମ। ତେବେ ଆପଣମାନଙ୍କର ସେସୁକୁ ନେଇ କୌଣସି ସମସ୍ୟା ରହିଥିଲେ ଆମକୁ ଏସ୍ଏମ୍ଏସ୍ କରି ନିଜର ମତ ରଖିପାରିବେ।
ଶୁଣିଲେ ତ, ବିଦ୍ୟୁତ ନିହାତି ଆବଶ୍ୟକ ପ୍ରତ୍ୟେକ ମଣିଷଙ୍କ ପାଇଁ। ଏବେ ବି ନହରକଣ୍ଟା ପିପୁଲ ଫୋରମର 172 ପରିବାର ବଞ୍ଚିତ ବିଦ୍ୟୁତ ସେବାରୁ। ମାନ୍ୟବର ଲୋକପାଳ ଅଦାଲତଙ୍କ ନିର୍ଦ୍ଦେଶ ପରେ ବି ସେସୁ କରୁନି ବିଦ୍ୟୁତ ସଂଯୋଗ। ଧୀରେ ଧୀରେ ଫିଟୁଛି ଗୁମର। ରାଜନେତା ବି ମାନୁଛନ୍ତି ଭୁଲ କାହାର, ପୁଣି ମାନୁଛନ୍ତି କୋର୍ଟର ରାୟକୁ ହେଉଛି ଅବମାନନା। ସେସୁର ବିଦ୍ୟୁତ ସେବାକୁ ନେଇ କରୁଛନ୍ତି ପ୍ରଶ୍ନ। ପୁଣି ଏଇଠି ମନେ ପକାଇଦେବୁ ମଧୁଚନ୍ଦ୍ରିକାରେ ଜଡ଼ିତ ସେସୁର ଜେଇ ସନ୍ତୋଷ କୁମାର ମହାପାତ୍ର ଓ ଜେନେରାଲ ମ୍ୟାନେଜର ଟେକ୍ନିକାଲ ସୁକାନ୍ତ ଚନ୍ଦ୍ର ସ୍ୱାଇଁ। ଆପଣ ବି ଜାଣିପାରୁଥିବେ, ଯେଉଁଠି ସରକାରୀ କାର୍ଯ୍ୟାଳୟ ଦେଉନାହିଁ ବିଲ୍, ସେଠି ପଇସା ଦେଇ ବି ବିଦ୍ୟୁତ ପାଇପାରୁନାହାନ୍ତି ସାଧାରଣ ଲୋକେ। ଆମେ ବି ଜାଣିଛୁ ଏମିତି ସମସ୍ୟା ବିଦ୍ୟୁତକୁ ନେଇ ଆପଣଙ୍କର ଥିବ, ଯେଉଁଠି କୋର୍ଟଙ୍କ ନିର୍ଦ୍ଦେଶକୁ ବେଖାତିର କରୁଛନ୍ତି ସେସୁର ସିଓ ସାଦିକ ଆଲମ। କାହିଁକି ନା ଜେଇ ସନ୍ତୋଷ ମହାପାତ୍ର, ଜେନେରାଲ ମ୍ୟାନେଜର ଟେକ୍ନିକାଲ ସୁକାନ୍ତ ଚନ୍ଦ୍ର ସ୍ୱାଇଁ ଓ ସେସୁର କଣ୍ଟ୍ରାକ୍ଟର ସମୀର କୁମାର ନାୟକ ଓରଫ ବାପି ମାଗୁଛନ୍ତି ଟଙ୍କା ବିଦ୍ୟୁତ ସଂଯୋଗ କରିବାକୁ। ରାଜଧାନୀରେ ବିନା ବିଦ୍ୟୁତରେ ରହୁଛନ୍ତି ଲୋକେ। ଏବେ ଯଦି 172 ପରିବାରଙ୍କ ପରି ଆପଣ ବି ବିଦ୍ୟୁତ ସଂଯୋଗ କି ସେସୁ ପାଇଁ ହେଉଛନ୍ତି ହନ୍ତସନ୍ତ, ତେବେ ଆଉ କରନ୍ତୁନି ବିଳମ୍ବ। ମେଟ୍ରୋ ଟିଭିର ଏ ଅଭିଯାନରେ ଆପଣ ରଖନ୍ତୁ ଆପଣଙ୍କର ମତ। ଆମକୁ ଏସ୍ଏମ୍ଏସ୍ କରନ୍ତୁ CI space yes or no ଲେଖି 7504619485ରେ ଜଣାନ୍ତୁ ଆପଣଙ୍କର ମତ। ଏବେ ଆସନ୍ତୁ ଆମେ ସାଧାରଣ ଲୋକମାନେ ଏକାଠି ହାତ ମିଶାଇ ପଚାରିବା, କ'ଣ ଆପଣମାନେ ମାନିବେନି କୋର୍ଟର ରାୟକୁ? ଶେଷରେ ସେ ଗୋଟିଏ ପ୍ରଶ୍ନ, କେତେଦିନ ସେସୁ କରିବ ଆଉ ଏମିତି ହନ୍ତସନ୍ତ?
ସରକାର ଯୋଜନା ପରେ ଯୋଜନା କରୁଥିବା ବେଳେ ତାହା ଯେମିତି ଗରିବ ତଥା ଗ୍ରାମାଞ୍ଚଳ ଗୁଡ଼ିକରେ ପହଞ୍ଚିବାରେ ସମ୍ପୂର୍ଣ୍ଣ ବିଫଳ। ବାଙ୍କିର ଜନସାଧାରଣଙ୍କ ଦାବିକ୍ରମେ 6 ବର୍ଷ ପୂର୍ବ ଏକ ନୂତନ ରକ୍ତଭଣ୍ଡାର ସଂରକ୍ଷଣ କେନ୍ଦ୍ର ଆରମ୍ଭ ହୋଇଥିଲା। କିନ୍ତୁ ବିଡ଼ମ୍ବନାର ବିଷୟ, ସଦା ସର୍ବଦା ରକ୍ତ ଭଣ୍ଡାର ସମ୍ମୁଖରେ ଚାବି ଝୁଲୁଥିବା ନେଇ ବାଙ୍କିର ବୁଦ୍ଧିଜୀବୀ ମହଲ ପ୍ରଶ୍ନ ଉଠାଇଛନ୍ତି, ଯାହାକୁ ନେଇ ତୀବ୍ର ପ୍ରତିକ୍ରିୟା ଦେଖାଦେଇଛି। ଗଣମାଧ୍ୟମରେ ଖବର ପ୍ରସାରଣ ହୋଇଥିଲେ ବି ଉଚ୍ଚ କର୍ତ୍ତୃପକ୍ଷ କାହିଁକି ନୀରବ, ତାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ସରକାର ଯୋଜନା ପରେ ଯୋଜନା କରୁଥିବା ବେଳେ ତାହା ଯେମିତି ଗରିବ ତଥା ଗ୍ରାମାଞ୍ଚଳ ଗୁଡ଼ିକରେ ପହଞ୍ଚିବାରେ ସମ୍ପୂର୍ଣ୍ଣ ବିଫଳ ହୋଇପଡ଼ୁଥିବା ଦେଖିବାକୁ ମିଳୁଛି, ଯାହାର ମୁଖ୍ୟ କାରଣ ହେଉଛି ସରକାରୀ ବାବୁମାନଙ୍କର ଆନ୍ତରିକତାର ଅଭାବ ତଥା ମନମୁଖୀ କାର୍ଯ୍ୟକଳାପ। ବାଙ୍କିର ଜନସାଧାରଣଙ୍କ ଦାବିକ୍ରମେ 6 ବର୍ଷ ପୂର୍ବେ ଏକ ନୂତନ ରକ୍ତଭଣ୍ଡାର ସଂରକ୍ଷଣ କେନ୍ଦ୍ର ଆରମ୍ଭ ହୋଇଥିଲା ଏବଂ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ମାନ୍ୟବର ଅତନୁ ସବ୍ୟସାଚୀ ନାୟକ, କଟକ ଲୋକସଭା ସାଂସଦ ମାନ୍ୟବର ଭର୍ତ୍ତୃହରି ମହତାବ ଓ ବାଙ୍କି ବିଧାୟକ ପ୍ରଭାତ ତ୍ରିପାଠୀ ଅକ୍ଟୋବର 31, 2015ରେ ଉଦ୍ଘାଟନ କରିଥିଲେ। କିନ୍ତୁ ବିଡ଼ମ୍ବନାର ବିଷୟ, ସଦା ସର୍ବଦା ରକ୍ତଭଣ୍ଡାର ସମ୍ମୁଖରେ ଚାବି ଝୁଲୁଥିବା ନେଇ ବାଙ୍କିର ବୁଦ୍ଧିଜୀବୀ ମହଲରେ ପ୍ରଶ୍ନ ଉଠିଛି।
ଦେଖନ୍ତୁ, ଏଠି ଯେହେତୁ ଗୋଟେ ଷ୍ଟୋରେଜ ଖୋଲା ହେଇଛି, ଆପଣ ତା ପାଇଁ ଷ୍ଟାଫ୍ ଦିଅନ୍ତୁ, ଡକ୍ଟର ଦିଅନ୍ତୁ, ଆମେ ମଧ୍ୟ ଲେଖିକି ତାକୁ ଅବଗତ କରିବୁ।
ବିରୋଧୀ ଅଭିଯୋଗ କରୁଛନ୍ତି ସ୍ୱାସ୍ଥ୍ୟ ସେବା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ।
ସେଇଟା ହେଉଛି ତାଙ୍କର ଗୋଟେ ନୀତିଦିନ ଅଭ୍ୟାସ। ବିରୋଧୀ ଦଳର ଭୂମିକା ଯାହା, ସେଟା ଠିକ୍ ନିର୍ବାହ କରୁନାହାନ୍ତି। ଏଇ ମେଡ଼ିକାଲ ଆଉ କେଉଁଠି କିଏ ଖାଇଦେଲେ ଏକୁ ଦେଖୁଛନ୍ତି। ବିରୋଧୀ ଦଳର କନଷ୍ଟ୍ରକ୍ଟିଭ ମାଇଣ୍ଡରେ ଯଦି କାର୍ଯ୍ୟ କରିବେ, ତାହେଲେ ବହୁତ କଥା ହେଇପାରିବ।
ଏ ଘଟଣାକୁ ନେଇ ବାଙ୍କି ଉପଖଣ୍ଡ ଚିକିତ୍ସାଳୟର ମୁଖ୍ୟ ଅଧିକାରୀ ପଦ୍ମଚରଣ ପଣ୍ଡା ଗଣମାଧ୍ୟମକୁ ସଫେଇ ଦେବା ସହ ନିଜ ଦୋଷ ଲୁଚାଇବାକୁ ଯାଇ କହିଛନ୍ତି ଯେ କର୍ମଚାରୀ ଅଭାବରୁ ଏହି ରକ୍ତଭଣ୍ଡାର ବନ୍ଦ ରହିଛି। ସେ ଏ ବିଷୟରେ ଉଚ୍ଚ ପଦାଧିକାରୀଙ୍କୁ ଅବଗତ ମଧ୍ୟ କରାଇଛନ୍ତି। ଅପରପଟେ ବାଙ୍କି ନଗରାଞ୍ଚଳ ବିଜେଡି ନେତା ତଥା ରୋଗୀ କଲ୍ୟାଣ ସମିତିର ସଭ୍ୟ ଶ୍ରୀଯୁକ୍ତ ସନ୍ତୋଷ ରଣା କିନ୍ତୁ ଏ ଘଟଣାକୁ ନେଇ ବିଭାଗୀୟ କର୍ତ୍ତୃପକ୍ଷଙ୍କ ଭୁଲକୁ ଘୋଡ଼ାଇବା ପାଇଁ ସଫେଇ ଦେଇଥିଲେ।
କର୍ମଚାରୀ ଅଭାବରୁ କାର୍ଯ୍ୟକ୍ଷମ ରକ୍ତଭଣ୍ଡାର ସାମୟିକ ଭାବରେ ବନ୍ଦ ରହିବା ସହ ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ କରିବା ନେଇ ସେ ଉଚ୍ଚ କର୍ତ୍ତୃପକ୍ଷଙ୍କ ସହ କଥା ହୋଇଥିଲା ବେଳେ ବାଙ୍କିରେ ସ୍ୱାସ୍ଥ୍ୟସେବା ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ହୋଇପଡ଼ିଥିବା ଯୁକ୍ତିକୁ ଖଣ୍ଡନ କରିଥିଲେ।
2013ରେ ଆଜ୍ଞା ଓଭରହେଡ଼ ୱାଟର ଟ୍ୟାଙ୍କ ଆମର ଶିଳାନ୍ୟାସ ହେଇଥିଲା, ଆମର କଲ୍ୟାଣ ମଣ୍ଡପ ଶିଳାନ୍ୟାସ ହେଇଥିଲା, ବସଷ୍ଟାଣ୍ଡ ଶିଳାନ୍ୟାସ ହେଇଥିଲା। ତ ହେଇଛି ନା ନାହିଁ ବାଙ୍କିବାସୀ କହିବେ। ତେଣୁ ରକ୍ତଭଣ୍ଡାର ଲୋକ ଏଇଗୁଡ଼ା କେବଳ ଏନ୍ଏସି ଇଲେକ୍ସନ ଆସିଲେ ସମର ସଜ୍ଜା ଚାଲିଛି, ସେଇଟା ଫିତା କଟା ହେବ, ତା ପୂର୍ବରୁ ହେବାର ନାହିଁ। ଲୋକ ମରିଯାଆନ୍ତୁ ବ୍ଲଡ଼ ବିନା, ତେଣୁ ତାଙ୍କର କିଛି ଯାଏ ଆସେ ନାହିଁ। କେବଳ ଭୋଟ ନେବା ପାଇଁ ଏନ୍ଏସି ଇଲେକ୍ସନ ଆଇଲେ ସେ ଫିତା କାଟିବେ, ନହେଲେ ଆଉ କିଛି କାମ ନାହିଁ ତାଙ୍କର।
ନିଶ୍ଚିତ ଭାବରେ ଆମେ ଦାବି ରଖିଛୁ, ଆମେ କରିଆସିଛୁ ଦାବି ଆଗରୁ ଯେ କିପରି ଭାବରେ 24 ଘଣ୍ଟିଆ ସ୍ୱାସ୍ଥ୍ୟ ସେବା ଏବଂ ଜନସାଧାରଣ କିପରି ସ୍ୱାସ୍ଥ୍ୟ ସେବାର ଯେଉଁ ସୁଯୋଗ ପାଇପାରିବେ ଏବଂ ଠିକ୍ ହୋଇପାରିବେ ଏବଂ ସ୍ୱାସ୍ଥ୍ୟ ସେବା ସମ୍ପୂର୍ଣ୍ଣ ଠିକ୍ ହେବା ଆମର ଦାବି ରହୁଛି।
ସହକାରୀ ଜିଲ୍ଲାପାଳ ଶ୍ରୀଯୁକ୍ତ ଦେବଦତ୍ତ ଦାସ କୌଣସି ମନ୍ତବ୍ୟ ଦେବାକୁ ମନା କରିଦେଇଥିଲେ। ବାଙ୍କିରେ ସ୍ୱାସ୍ଥ୍ୟସେବା ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ହୋଇପଡ଼ିଥିବା ନେଇ ବାରମ୍ବାର ଗଣମାଧ୍ୟମରେ ଖବର ପ୍ରସାରଣ ହୋଇଥିଲେ ବି ଉଚ୍ଚ କର୍ତ୍ତୃପକ୍ଷ କାହିଁକି ନୀରବ, ତାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ତେବେ ଆଗକୁ ଦେଖିବାକୁ ବାକି ରହିଲା, ଆରୋପ ପ୍ରତ୍ୟାରୋପ ଭିତରେ ବଳି ପଡ଼ିଯିବନି ତ ବାଙ୍କିରେ ସ୍ୱାସ୍ଥ୍ୟସେବା? ବାଙ୍କିରୁ ଅଜୟ କୁମାର ପଣ୍ଡାଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଗ୍ୟାଙ୍ଗଷ୍ଟର ଟିଟୁ ଓରଫ ସୟଦ ଉସ୍ମାନ ଅଲ୍ଲୀର ଅନ୍ୟ ଦୁଇ ଜଣ ସହଯୋଗୀଙ୍କୁ ଗିରଫ କରିଛି ସ୍ୱତନ୍ତ୍ର ଟାସ୍କ ଫୋର୍ସ। ଏହି ଦୁହିଁଙ୍କ ନାମରେ ଅନେକ ଅପରାଧିକ ମାମଲା, ଯେପରି ଟେଣ୍ଡର ଫିକ୍ସିଂ, ଦାଦାବଟି ଆଦାୟ, ହତ୍ୟା ଆଦି ମାମଲା ରହିଥିଲା। ଟିଟୋର ଏହି କଳା ସାମ୍ରାଜ୍ୟର ଗୁମର ଏବେ ଧୀରେ ଧୀରେ ପଦାକୁ ଆସିବାରେ ଲାଗିଛି।
ଟେଣ୍ଡର ଫିକ୍ସ ଓ ଦାଦାବଟି ମାମଲାରେ ଗ୍ୟାଙ୍ଗଷ୍ଟାର ଟିଟୋ ଓରଫ ସୈୟଦ ଉସ୍ମାନ ଅଲି ଅନ୍ୟ ଦୁଇ ଜଣ ସହଯୋଗୀଙ୍କୁ ସ୍ୱତନ୍ତ୍ର ଟାସ୍କ ଫୋର୍ସ ଗିରଫ କରିଛି। ଗିରଫ ହୋଇଥିବା ଟିଟୋର ଦୁଇ ସହଯୋଗୀଙ୍କ ନାମ ହେଉଛି ସରୋଜ ପତି ଓ ବୁଟୁ ଓରଫ ବଟକୃଷ୍ଣ ପାଣି। କେନ୍ଦ୍ରାପଡ଼ା ଜିଲ୍ଲା ମହିପାଳ ଗ୍ରାମର ବୈରାଗୀ ଚରଣ ପତିଙ୍କ ପୁଅ ହେଉଛି ସରୋଜ ପତି। ସେହିଭଳି ବଟକୃଷ୍ଣ ଖୋର୍ଦ୍ଧା ଜିଲ୍ଲାର କୁଶପଲ୍ଲା ଗ୍ରାମର ରାଜକିଶୋର ପାଣିଙ୍କ ପୁଅ ବୋଲି ଜଣାପଡ଼ିଛି। ଏ ଦୁହିଁଙ୍କ ନାମରେ ଅନେକ ଅପରାଧିକ ମାମଲା, ଯେପରିକି ଟେଣ୍ଡର ଫିକ୍ସିଂ, ଦାଦାବଟି, ହତ୍ୟା ଆଦି ମାମଲା ରୁଜୁ ହୋଇଛି। ବଟୁ ପାଣି ବେଆଇନ ଗୋରୁଚାଲାଣ ମାମଲାରେ ସମ୍ପୃକ୍ତ ଥିବା ଜଣାପଡ଼ିଛି। ଯାଞ୍ଚ ସମୟରେ ବଟୁଠାରୁ ବେଆଇନ ବନ୍ଧୁକ ବି ଜବତ ହୋଇଛି। ଉଲ୍ଲେଖଯୋଗ୍ୟ, ଟେଣ୍ଡର ଫିକ୍ସିଂ ଓ ଦାଦାବଟି ମାମଲାରେ ଗ୍ୟାଙ୍ଗଷ୍ଟାର ଟିଟୋ ଓରଫ ସୈୟଦ ଉସ୍ମାନ ଅଲିଙ୍କ ସହଯୋଗୀମାନଙ୍କୁ ରାଜନଗର ଜେଏମ୍ଏଫ୍ସି କୋର୍ଟରେ ହାଜର କରାଯାଇଥିଲା। ଟିଟୋ ଓ ତାର 5 ଜଣ ସହଯୋଗୀ ଜାମିନ ପାଇଁ ପଟ୍ଟାମୁଣ୍ଡାଇ ଆଡିସନାଲ ସେକ୍ସନ କୋର୍ଟରେ ଆବେଦନ କରିଛନ୍ତି। ଟିଟୋର ଏହି କଳା ସାମ୍ରାଜ୍ୟର ଗୁମର ଧୀରେ ଧୀରେ ପଦାକୁ ଆସିବାରେ ଲାଗିଛି, ଯାହାକୁ ନେଇ କେବଳ କେନ୍ଦ୍ରାପଡ଼ା ସହର ନୁହେଁ, ସାରା ସହରରେ ଚର୍ଚ୍ଚା ଜୋର ଧରିଛି। କେନ୍ଦ୍ରାପଡ଼ାରୁ ସୌଜନ୍ୟ ପରିଡ଼ାଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ବୁଲେଟିନରେ ସମୟ ହୋଇଯାଇଛି ଏକ ବ୍ରେକ୍ର।
ସେସୁ ଅବମାନନା କରୁଛି କୋର୍ଟର ନିର୍ଦ୍ଦେଶକୁ, ମନମୁଖୀ କରୁଛି କାର୍ଯ୍ୟ, ହନ୍ତସନ୍ତ ହେଉଛନ୍ତି ସାଧାରଣ ଲୋକେ। ସେସୁକୁ ନେଇ ବିଜେଡି, ପିସିସି, ବିଜେପି ନେତାମାନେ ମୁହଁ ଖୋଲିବା ପରେ ଏବେ ସେସୁ ଓ ସେସୁର ସିଇଓଙ୍କ ବିରୁଦ୍ଧରେ ମୁହଁ ଖୋଲିଛନ୍ତି ବିଜେପିର ଟାଣୁଆ ନେତା ପ୍ରତାପ ଷଡ଼ଙ୍ଗୀ। ସକାଳ ହେଲେ ଆମେ ପ୍ରଥମେ ଭାବୁ କେମିତି କଟିବ ଆଜିର ଦିନ। ଜାଣିବାକୁ ଇଚ୍ଛା ହୁଏ ଭାଗ୍ୟ ବିଷୟରେ, ପୁଣି ଇଚ୍ଛା ହୁଏ କେମିତି ବଦଳି ଯାଆନ୍ତା ଆଜିର ଭାଗ୍ୟ। ଭାଗ୍ୟ ଓ ଭାଗ୍ୟ ପାଇଁ କିଛି ବିଶେଷ ପ୍ରତିକାର ନେଇ ଖୁବ୍ ଶୀଘ୍ର ଆମେ ଆସିବୁ ଆମର ନୂଆ କାର୍ଯ୍ୟକ୍ରମ ଆଜିର ଭାଗ୍ୟରେ, ପ୍ରତ୍ୟେକ ଦିନ କେବଳ ମେଟ୍ରୋ ଟିଭି ବ୍ୟୁରୋରେ। ଆଜିର ଭାଗ୍ୟ, ଖୁବ୍ ଶୀଘ୍ର ବଦଳିବ ଭାଗ୍ୟ। ଏହି ସ୍ୱାଧୀନତା ଦିବସରୁ ମେଟ୍ରୋ ଟିଭି ବ୍ୟୁରୋର ନୂଆ ଭେଟି। ଖବର ଆମ ସହରର, ଖବର ଆମ ଚାରିପାଖର, ସବୁ ଖବର ଉପରେ ଆମର ନଜର। କିଛି ଖାସ୍ ଖବରକୁ ନେଇ ଆମର ନୂଆ bulletin metro TV mid day bulletin. ପ୍ରତ୍ୟେକ ଦିନ ତାଜା ଖବର ସହ ମିଡ୍ ଡେ ବୁଲେଟିନ୍ କେବଳ ମେଟ୍ରୋ ଟିଭି ବ୍ୟୁରୋରେ।
ବ୍ରେକ୍ ପରେ ସ୍ୱାଗତ। କେନ୍ଦ୍ରାପଡ଼ା ଜିଲ୍ଲା ସଦର ଥାନା ଅନ୍ତର୍ଗତ କଂସର ପଞ୍ଚାୟତର କଙ୍କଡ଼ିଆ ଗ୍ରାମରେ ଆଜି ସକାଳୁ ଘଟିଛି ଏକ ଅଭାବନୀୟ ଘଟଣା। ପ୍ରେମିକଙ୍କ ମୃତ୍ୟୁ ଘଟଣା ଶୁଣିବା ପରେ ପ୍ରେମିକା ଗାଁକୁ ଆସି କଲା ଆତ୍ମହତ୍ୟା। ନିଜ ଦେହରେ କିରାସିନ ଢାଳି ନିଆଁ ଲଗାଇ ଜଳିଗଲା ପ୍ରେମିକା। ତେବେ ଏହି ଘଟଣାକୁ ନେଇ ଅଞ୍ଚଳରେ ବିଭିନ୍ନ କଥା ଉଠୁଛି। ଏହା ହତ୍ୟା ନା ଆତ୍ମହତ୍ୟା, ତାହା ଏବେ ସନ୍ଦେହ ଘେରରେ।
କେନ୍ଦ୍ରାପଡ଼ା ଜିଲ୍ଲା ସଦର ଥାନା ଅନ୍ତର୍ଗତ କଂସର ପଞ୍ଚାୟତର କଙ୍କଡ଼ିଆ ଗ୍ରାମରେ ଆଜି ସକାଳୁ ଘଟିଛି ଏକ ଅଭାବନୀୟ ଘଟଣା।
ଉକ୍ତ ଯୁବତୀ ଭୁବନେଶ୍ୱର ଏକ ମେଡ଼ିକାଲ କଲେଜରେ ନର୍ସିଂ ଛାତ୍ରୀ ଭାବରେ ପାଠ ପଢ଼ୁଥିଲେ। ଗତକାଲି ରାତିରେ ଏହି ଯୁବତୀ ଜଣକ ଗାଁକୁ ଆସିଲା ପରେ ଆଜି ସକାଳୁ ନିଜ ଦେହରେ କିରାସିନ ଢାଳି ନିଆଁ ଲଗାଇ ଆତ୍ମହତ୍ୟା କରିଥିବା ଦେଖିବାକୁ ମିଳିଥିଲା। ତେବେ ଏହା ଏକ ପ୍ରେମଜନିତ କାରଣରୁ ଯୁବତୀଙ୍କର ଆତ୍ମହତ୍ୟା କରିଥିବା ଘଟଣା କୁହାଯାଇଛି। ଗାଁ ଲୋକଙ୍କ କହିବା ଅନୁସାରେ, କଙ୍କଡ଼ିଆ ଗ୍ରାମର ବ୍ରଜବନ୍ଧୁ ସ୍ୱାଇଁଙ୍କ ଝିଅ ରୁଙ୍କୁଣୀ ସ୍ୱାଇଁ ଭୁବନେଶ୍ୱର ଏକ ଘରୋଇ ମେଡ଼ିକାଲ କଲେଜରେ ନର୍ସିଂ ଟ୍ରେନିଂ ନେଉଥିଲେ। ସେ ଅଙ୍କୁଲେଇ ଗ୍ରାମର କମଳଲୋଚନ ଦାସଙ୍କୁ ଭଲ ପାଉଥିଲେ। ତେବେ ଗତକାଲି କମଳଲୋଚନଙ୍କ ସନ୍ଦେହଜନକ ଭାବରେ ମୃତ୍ୟୁ ଘଟିଥିଲା। ପରିବାର ଲୋକେ ତାଙ୍କ ଶବ ସଂସ୍କାର କରିଥିଲେ। ଏ ଖବର ପାଇ ଗତକାଲି ରାତିରେ ରୁଙ୍କୁଣୀ ଗାଁକୁ ଫେରିଥିଲେ। ଗତକାଲି ରାତିରୁ ଘରେ ଚୁପଚାପ ଥିଲେ ରୁଙ୍କୁଣୀ। ଆଜି ସକାଳେ ତାଙ୍କ ଘର ଆଗରେ ଥିବା ଅର୍ଦ୍ଧନିର୍ମିତ ଘର ଭିତରେ ପଶି ନିଜ ଦେହରେ କିରାସିନ ଢାଳି ଲଗାଇ ଦେଇଥିଲେ ନିଆଁ। ଫଳରେ ଘଟଣାସ୍ଥଳରେ ହିଁ ରୁଙ୍କୁଣୀଙ୍କର ମୃତ୍ୟୁ ଘଟିଥିଲା। ତେବେ ଏନେଇ ଗ୍ରାମବାସୀ ଯୁବତୀଙ୍କୁ ହତ୍ୟା କରାଯାଇଥିବା ନେଇ ସନ୍ଦେହ କରୁଛନ୍ତି। ଯେହେତୁ ଯୁବତୀ ଜଣକ ଜଳୁଥିବାର କେହି ଦେଖି ନାହାନ୍ତି, ଘଟଣା ପଛରେ ଅନ୍ୟ କିଛି ରହସ୍ୟ ଥିବା ଗ୍ରାମବାସୀ ସନ୍ଦେହ କରୁଛନ୍ତି। ଏପର୍ଯ୍ୟନ୍ତ ପୋଲିସ ଘଟଣାସ୍ଥଳରେ ପହଞ୍ଚି ନାହିଁ କିମ୍ବା ମୃତଦେହ ପଞ୍ଚନାମା କରି ବ୍ୟବଚ୍ଛେଦ ପାଇଁ ପଠାଇବା ବ୍ୟବସ୍ଥା କରିନାହିଁ। ତେଣୁ ଏହି ଘଟଣା ପଛରେ ଥିବା ରହସ୍ୟ ଅଧିକ ରହସ୍ୟ ଘେର ଭିତରକୁ ଟାଣି ହିଁ ହେଇଯାଉଛି। କେନ୍ଦ୍ରାପଡ଼ାରୁ ସଜ୍ଜନ ପରିଡ଼ାଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଢେଙ୍କାନାଳ ଜିଲ୍ଲା ଓକିଲ ସଂଘ ପକ୍ଷରୁ ଜିଲ୍ଲାରେ ମୌଳିକ ସମସ୍ୟାକୁ ନେଇ ମୁଖ୍ୟ ଚିକିତ୍ସାଳୟରେ ଆବଶ୍ୟକୀୟ ଡାକ୍ତର ନିଯୁକ୍ତି, ରକ୍ତ ଭଣ୍ଡାର ଗୃହ, ଶବ ବ୍ୟବଚ୍ଛେଦ ଗୃହ କାର୍ଯ୍ୟକାରୀ, ଚିକିତ୍ସାଳୟ ସମ୍ମୁଖରେ ପୋଲିସ ଫାଣ୍ଡି ସହିତ ସହରରେ ଆଲୋକୀକରଣ ଦାବିରେ ଜିଲ୍ଲାପାଳଙ୍କୁ ଘେରିଥିଲେ। ଏହି ଘଟଣାକୁ ନେଇ ଓକିଲ ଓ ପୋଲିସଙ୍କ ମଧ୍ୟରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧସ୍ତାଧସ୍ତି ହେବା ସହ ଟମାଟୋ ମାଡ଼, ଅଣ୍ଡା ମାଡ଼ ଏବଂ ପାଣି ମାଡ଼ କରିଥିଲେ, ଯାହାଫଳରେ ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ଢେଙ୍କାନାଳ ଜିଲ୍ଲା ଓକିଲ ସଂଘ ପକ୍ଷରୁ ସେମାନଙ୍କ ସଂଘ କାର୍ଯ୍ୟାଳୟରୁ ବାହାରି ସହର ପରିକ୍ରମା କରିବା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଘେରାଉ କରିଥିଲେ। ଢେଙ୍କାନାଳ ଜିଲ୍ଲାରେ ମୌଳିକ ସମସ୍ୟାକୁ ମୁଖ୍ୟ ଚିକିତ୍ସାଳୟରେ ଆବଶ୍ୟକୀୟ ଡାକ୍ତର ନିଯୁକ୍ତି, ରକ୍ତଭଣ୍ଡାର ଗୃହ, ଶବ ବ୍ୟବଚ୍ଛେଦ ଗୃହ କାର୍ଯ୍ୟକାରୀ, ଚିକିତ୍ସାଳୟ ସମ୍ମୁଖରେ ପୋଲିସ ଫାଣ୍ଡି ସହିତ ସହରରେ ଆଲୋକୀକରଣ, ଟ୍ରାଫିକ୍ ବ୍ୟବସ୍ଥାକୁ କଡ଼ାକଡ଼ି କରିବା ସହ ଭାରୀଯାନ ବ୍ୟବସ୍ଥାର ସୁଧାର ଆଣିବା ଏବଂ ନିକଟରେ ଜଣେ ମୃତ୍ୟୁ ଆଇନଜୀବୀଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ଜିଲ୍ଲାପାଳଙ୍କୁ ଘେରିଥିଲେ।
କଲେକ୍ଟର ଆଉ ଜିଲ୍ଲା ପ୍ରଶାସନ ଏଗେନଷ୍ଟ ଦେଇଥିଲୁ। ତାକୁ ଏଡିଏମ୍ ମହୋଦୟ ଆସିକିରି ତାଙ୍କ ତରଫରୁ ଗ୍ରହଣ କରିଥିଲେ ଏବଂ ଆରଡିସିଙ୍କର ଉପସ୍ଥିତିରେ ଏଇଟା ଆସୁ ସମାଧାନ ହେବ ବୋଲି ଆମକୁ ପ୍ରତିଶ୍ରୁତି ଦେଇଥିଲେ। ଯେହେତୁ ଆମକୁ ସେମାନେ ଭିତରକୁ ପ୍ରବେଶ କରିବାକୁ ବାଧା ଥିଲା, ତେଣୁ ଆମେ ତାଙ୍କୁ ବାହାରକୁ ଡାକିଲୁ ଆଉ ନିଜେ ଏଡିଏମ୍ ଆସିକିରି ଆମକୁ ବାହାରେ ତାଙ୍କର ଲିଖିତ ପ୍ରତିଶ୍ରୁତି ଦେଲେ ଯେ 28 ତାରିଖ ଦିନ କଲେକ୍ଟର ଇନଭାଇଟ୍ କରିଛନ୍ତି କଥାବାର୍ତ୍ତା ହେବାକୁ ଏବଂ 30 ତାରିଖ ଦିନ 12:30 ବେଳକୁ ଆରଡିସିଙ୍କ ଉପସ୍ଥିତିରେ ପୁନର୍ବିଚାର ହେବ।
ଏହି ଘଟଣାକୁ ନେଇ ଓକିଲ ଓ ପୋଲିସଙ୍କ ମଧ୍ୟରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧସ୍ତାଧସ୍ତି ହେବା ସହ ଟମାଟୋ ମାଡ଼, ଅଣ୍ଡା ମାଡ଼ ଏବଂ ପାଣି ମାଡ଼ କରିଥିଲେ, ଯାହାଫଳରେ ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ଏପରି ଘଟଣା ବିଷୟରେ ଖବର ପାଇ ଅତିରିକ୍ତ ଜିଲ୍ଲାପାଳ ପହଞ୍ଚି ଓକିଲମାନଙ୍କ ଦାବିପତ୍ର ଗ୍ରହଣ କରିବା ସହ ଆସନ୍ତା 28 ତାରିଖ ମଧ୍ୟରେ ଜିଲ୍ଲାପାଳଙ୍କ ସହ ଆଲୋଚନା କରି 30 ତାରିଖ ସୁଦ୍ଧା ଆରଡିସିଙ୍କ ସହ ଆଲୋଚନା କରିବା ପାଇଁ ଦେଇଛନ୍ତି ପ୍ରତିଶ୍ରୁତି।
ଜିଲ୍ଲା ବାର ଆସୋସିଏସନ ତରଫରୁ ତାଙ୍କର ଯେଉଁ ମେମୋରାଣ୍ଡମ୍ ଦେଇଛନ୍ତି, ସେଥିରେ ଆମେ ଦେଖୁଥିଲୁ ବିଭିନ୍ନ ସମସ୍ୟା ସମ୍ପର୍କରେ ସେମାନେ ଦୃଷ୍ଟି ଆକର୍ଷଣ କରିଛନ୍ତି ଜିଲ୍ଲା ପ୍ରଶାସନ। ସେଥିମଧ୍ୟରୁ ଟ୍ରାଫିକ୍ ଇସ୍ୟୁଜ୍ ଗୋଟେ ଅଛି, ଆଉ ଗୋଟିଏ ଅଛି ହସ୍ପିଟାଲର ବିଭିନ୍ନ ସମସ୍ୟା ରହିଛି। ସେ ସମସ୍ୟା ସମ୍ପର୍କରେ ଜିଲ୍ଲାପାଳ ଯେହେତୁ ଆଜି ହେଡ଼କ୍ୱାର୍ଟରରେ ନାହାନ୍ତି, ତାଙ୍କ ସହିତ ଟେଲିଫୋନିକାଲି ମୁଁ କଥାବାର୍ତ୍ତା ହେଲି ଏବଂ ଆରଡିସିଙ୍କ ସହିତ ଜିଲ୍ଲାପାଳ ମଧ୍ୟ କଥାବାର୍ତ୍ତା ହେଲେ। ଆରଡିସି 30 ତାରିଖ ଦିନ ଆସୁଛନ୍ତି ଆରପିଡିଏସ୍ ମିଟିଂରେ। ସେଦିନ ଆରପିଡିଏସ୍ ମିଟିଂ ପରେ ଆଇନଜୀବୀ ବନ୍ଧୁମାନଙ୍କ ସହିତ, ତାଙ୍କର ଡେଲିଗେସନ ସହିତ ସେ ମଧ୍ୟ ଆଲୋଚନା କରିବେ।
ଢେଙ୍କାନାଳରୁ ବିକାଶ ଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ମେଟ୍ରୋ ଟିଭି। ସମୟ ହୋଇଯାଇଛି, ଉତ୍କଳ ପ୍ରଦେଶକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମର ୱେବସାଇଟ୍ www.metrotbureau.com। ନମସ୍କାର।